କଟକରେ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସଚେତନ ସପ୍ତାହ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକରେ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସଚେତନତା ସପ୍ତାହ ପାଳନରେ ଆଜି ଟାଟା ପାୱାରର ମୁଖ୍ୟ ଏଚ୍ଆର୍ ଶ୍ରୀ ସମ୍ପଦ କୁମାର ବିଶ୍ୱାଳ, ଦେବଚନ୍ଦନ ଘଡ଼େଇ ଓ ଦେବଦତ୍ତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଷମକଟକ ବିଦ୍ୟୁତ୍ ବିଭାଗର ସମସ୍ତ ବିଦ୍ୟୁତ୍ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଗ୍ରାମର ଲୋକମାନଙ୍କୁ ବିଦ୍ୟୁତ୍ ସୁରକ୍ଷା ସଚେତନ ପାଇଁ ସବ୍ ଷ୍ଟେସନ କାର୍ଯ୍ୟାଳୟଠାରୁ ବିଦ୍ୟୁତ୍ ସୁରକ୍ଷା ନାରାବାଜି ଦେଇ ବିଷମକଟକ ସହର ପରିକ୍ରମା କରି ବିଦ୍ୟୁତ୍ ସୁରକ୍ଷାରେ ଲୋକଙ୍କୁ ଜଣାଇଥିଲେ। ଝଡ଼, ବର୍ଷା ଓ ତୁଫାନ ପରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ନିକଟକୁ ଯାଆନ୍ତୁ ନାହିଁ, ତୁରନ୍ତ ନିକଟସ୍ଥ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଜଣାନ୍ତୁ। ଚଡ଼କ, ବିଜୁଳି ଓ ଘଡ଼ଘଡ଼ି ମାରୁଥିବା ସମୟରେ ଘରୁ ବାହାରନ୍ତୁ ନାହିଁ କିମ୍ବା ଗଛ ତଳେ ରୁହନ୍ତୁ ନାହିଁ। ବୈଦ୍ୟୁତିକ ମରାମତି କାର୍ଯ୍ୟ କେବଳ କୁଶଳୀ କାରିଗର ଦ୍ୱାରା ହିଁ କରାନ୍ତୁ। ବିଦ୍ୟୁତ୍ ଲାଇନ୍ ତଳେ କୌଣସି ନିର୍ମାଣ କାର୍ଯ୍ୟ କରନ୍ତୁ ନାହିଁ। ଏଭଳି ବିଦ୍ୟୁତ୍ ସୁରକ୍ଷା ବିଷୟରେ ଲୋକଙ୍କୁ ସଚେତନ ଉପରେ ଜଣାଇଥିଲେ। ଏଥିରେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆଜି ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ବିଷୟରେ କିଛି କହିବେ?
ଆମର ଏଇଟା ଆଜି ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ରାଜ୍ୟବ୍ୟାପୀ ପାଳନ କରାଯାଉଛି। ଏଇଟା 26 ଜୁଲାଇରୁ, 26 ଜୁନରୁ ଜୁଲାଇ 2 ତାରିଖ ଯାଏଁ ପାଳନ କରାଯାଉଛି। ତ ଆମର ଏଇଟା ସବ୍ ଡିଭିଜନ ଲେଭେଲ୍, ବିଷମକଟକ ସବ୍ ଡିଭିଜନରେ ମୁନିଗୁଡ଼ା ସେକ୍ସନ୍ ଆଉ ବିଷମକଟକ ସେକ୍ସନ୍ ମିଶେଇକି ସବ୍ ଡିଭିଜନ ଲେଭେଲରେ ଗୋଟେ ରାଲି କରାହେଲା ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ପାଇଁ। ୟାର ରାଲି କରାହେଉଛି ଯେହେତୁ ସୁରକ୍ଷା ସମସ୍ତେ କିଭଳି ଅବଲମ୍ବନ କରିବେ, ସୁରକ୍ଷା ଅବଲମ୍ବନ କଲେ ସମସ୍ତେ ସେ ଠିକ୍ସେ ରହିପାରିବେ, ମାନେ କିଛି ଆକ୍ସିଡେଣ୍ଟ ହେବନି। ସେଇଥିପାଇଁ ବୋଲିକି ଲୋକଙ୍କୁ ସଚେତନ କରିବା ପାଇଁ ବୋଲି ଆମେ ଏଇଟା ଗୋଟେ ଆଜି ରାଲି କରିଛୁ।
ପ୍ରଥମେ ମୋର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ମୋର ନମସ୍କାର ଏବଂ ବିଷମଗଡ଼ ସବ୍ ଡିଭିଜନ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଆଜିର ଏହି ଯେଉଁ ବିଦ୍ୟୁତ ସୁରକ୍ଷା ଉପରେ ଆମେ ରାଲି କଲୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବୈଦ୍ୟୁତିକ ଆକ୍ସିଡେଣ୍ଟ କିଛି ନ ହେବା ପାଇଁ ଆମର ମୂଳ ମନ୍ତ୍ର। ଯେମିତିକି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେବି, ଘରମାନଙ୍କରେ ଯେକୌଣସି ବିଦ୍ୟୁତ ଜିନିଷ ଉପକରଣ ଗୁଡ଼ାକ ୟୁଜ୍ କଲାବେଳେ ଛିଣ୍ଡା ତାର ଲାଗିଥିବା ବିଦ୍ୟୁତ ଉପକରଣ ଗୁଡ଼ାକ ୟୁଜ୍ କରିବେନି ଆଉ ଓଭରଲୋଡ଼୍ ଦେବେନି। ଗୋଟେ ସକେଟ୍ରେ ବାର ବାର, ମାନେ ତିନି ଚାରୋଟି ପିନ୍ ଦବାଇ ଯେଉଁ ମାନେ ଇଏ କରୁଛନ୍ତି ବ୍ୟବହାର।